ବିରାଟ କୋହଲିଙ୍କ ପାଇଁ ମୁଁ ଆଜି ଆଇଏଏସ୍ ହୋଇଛି। ବିରାଟ ହେଉଛନ୍ତି ମୋ ୟୁପିଏସ୍ସି ପାଇବାର ସିକ୍ରେଟ। ବିରାଟ ନଥିଲେ ମୁଁ ସଫଳ ହୋଇନଥାନ୍ତି। କ୍ରିକେଟ ଷ୍ଟାର ବିରାଟଙ୍କ ପାଇଁ ସେ ଆଜି ୟୁପିଏସ୍ସିରେ ସଫଳ ଅର୍ଜନ କରିଛନ୍ତି। ବିରାଟ ହିଁ ତାଙ୍କ ପ୍ରେରଣା। ବିରାଟ କୋହଲିଙ୍କ ସଂଘର୍ଷ ତାଙ୍କୁ ମଧ୍ୟ ଲଢ଼ିବାକୁ ସାହସ ଯୋଗାଇଛି। ବିରାଟଙ୍କ ସହ ନାହିଁ ବ୍ୟକ୍ତିଗତ ସମ୍ପର୍କ, ହେଲେ ବିରାଟଙ୍କୁ ସେ ତାଙ୍କ ପ୍ରେରଣା ରୂପରେ ବାଛି ନେଇଛନ୍ତି, ଯାହାର ସଫଳତାରେ ତାଙ୍କୁ ଏବେ ୟୁପିଏସ୍ସି ମିଳିଯାଇଛି। ହଁ ଆଜ୍ଞା, ଆମେ କହୁଛୁ 2023 ୟୁପିଏସ୍ସି ପରୀକ୍ଷାରେ ସଫଳ ପାଇଥିବା ଅନନ୍ୟା ରେଡ୍ଡୀଙ୍କ କଥା। ୟୁପିଏସ୍ସି ପରୀକ୍ଷାରେ ସଫଳ ହେବା ଏତେ ସହଜ କଥା ନୁହେଁ। ଏଥିପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ମନ ପ୍ରାଣ ଲଗାଇ ରାତି ଦିନ ଏକ କରି ସଂଘର୍ଷ କରିବାକୁ ପଡ଼େ। କାରଣ ଏ ଏମିତି ଏକ ପରୀକ୍ଷା ଯାହା ପରିଶ୍ରମ, ଉପସ୍ଥିତ ବୁଦ୍ଧି ଏବଂ ଜଣକୁ ପ୍ରେରଣା କରିବାକୁ ପଡ଼େ। ଯେତେବେଳେ ମନ ହାର ମାନିଯାଏ, ସେତେବେଳେ ଏହି ପ୍ରେରଣା ଶକ୍ତି ଯୋଗାଏ। ଯେତେବେଳେ ପାଠ ପଢ଼ିବାରୁ ଇଚ୍ଛା ଛାଡ଼ିଯାଏ, ସେତେବେଳେ ଏହି ପ୍ରେରଣା ପୁଣି ଥରେ ଇଚ୍ଛାର ପୁଞ୍ଜି ଆଣି ପାଖରେ ରଖିଦିଏ। ଆଉ ସେହି ପ୍ରେରଣା ଅନନ୍ୟାଙ୍କ ପାଇଁ ହେଉଛନ୍ତି ବିରାଟ କୋହଲି। ଭାଙ୍ଗି ପଡ଼ିଥିବା ସମୟରେ ପୁଣି ଥରେ ଲଢ଼ିବାକୁ ସାହାଯ୍ୟ ଦେଇଛନ୍ତି ବିରାଟ। ସଂଘର୍ଷର ରାସ୍ତାରେ ନ ଭାଙ୍ଗି ଆଗକୁ ବଢ଼ିବା ପାଇଁ ବିରାଟଙ୍କ କାହାଣୀ ସାହାଯ୍ୟ କରିଛି। କାରଣ ବିରାଟ ହିଁ ଏମିତି ଏକ ଖେଳାଳି ଯିଏ ତାଙ୍କ ଜୀବନରେ ଏପର୍ଯ୍ୟନ୍ତ ସଂଘର୍ଷ କରି ଚାଲିଛନ୍ତି। ସେ ଏବେ ବି ନମ୍ବର ୱାନ୍ ବୋଲି ପ୍ରତିଟି ସମୟରେ କରୁଛନ୍ତି ସଂଘର୍ଷ। ଅନନ୍ୟା କହିଛନ୍ତି କି ବିରାଟ ତାଙ୍କ ଜୀବନରେ ଅନେକ କିଛି ସହିଛନ୍ତି। ଏମିତି ଗୋଟିଏ ସମୟ ତାଙ୍କ ଜୀବନରେ ଆସିଥିଲା, ଯେଉଁ ସମୟରେ ସେ ବହୁତ କିଛି ସହିଛନ୍ତି। ହେଲେ ସେ ପୁଣି ଥରେ ସମୟର ଯୁଦ୍ଧରେ ଲଢ଼ି ଆଗକୁ ବଢ଼ି ଚାଲିଛନ୍ତି। ଏପର୍ଯ୍ୟନ୍ତ ବି ଲଢ଼ି ଚାଲିଛନ୍ତି ବିରାଟ କୋହଲି। ସେଥିପାଇଁ ମୁଁ ବି ବିରାଟଙ୍କର ଏଭଳି ସହନଶୀଳତା, ଧୈର୍ଯ୍ୟ ପାଇଁ ତାଙ୍କୁ ମୁଁ ମୋ ପ୍ରେରଣା କରିନେଇଛି। ମୋ ଭିତରେ ଧୈର୍ଯ୍ୟ କି ସହନଶୀଳତା ନଥିଲା, କିନ୍ତୁ ବିରାଟଙ୍କ ପାଇଁ ମୋ ମଧ୍ୟରେ ଧୈର୍ଯ୍ୟ ଆସିଛି, ସହନଶୀଳତା ଆସିଛି। ସେଥିପାଇଁ ବିରାଟ ହେଉଛନ୍ତି ମୋ ପ୍ରେରଣା। ମୁଁ ଯେତେବେଳେ ଭାଙ୍ଗି ପଡ଼େ, ବିରାଟଙ୍କ କଥା ଭାବେ। ତାଙ୍କ ଭଳି ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହୋଇ ସଂଘର୍ଷ କରିବା ପାଇଁ ବାହାରି ପଡ଼େ। ମୁଁ ତାଙ୍କୁ ବ୍ୟକ୍ତିଗତ ରୂପରେ ଜାଣିନି ଅବଶ୍ୟ, ହେଲେ ସେ ମୋ ଆଇଏଏସ୍ ପାଇବା ପଛରେ ମୁଖ୍ୟ ବଡ଼ କାରଣ। ତେଲେଙ୍ଗାନାର ହେଉଛନ୍ତି ଅନନ୍ୟା। ମାତ୍ର 22 ବର୍ଷ ବୟସରେ ସେ ପୁରା ଭାରତରେ ୟୁପିଏସ୍ସି ପରୀକ୍ଷାରେ ତୃତୀୟ ସ୍ଥାନ ଅକ୍ତିଆର କରିଛନ୍ତି। ଏଭଳି ସ୍ଥାନ ପାଇଁ ସେ ତାଙ୍କ ବାପା ମା ଏବଂ ବିରାଟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନନ୍ୟାଙ୍କର ଏଭଳି ପ୍ରତିକ୍ରିୟା ପରେ ଏବେ ବିରାଟ ଏବଂ ଅନନ୍ୟାଙ୍କର କାହାଣୀ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.